ଆକ୍ସନ ମୋଡରେ ଧର୍ମେନ୍ଦ୍ର। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। 2024ରେ ଟକ୍କର ଜୋରଦାର ହେବା ନେଇ ଦେଲେ ସଂକେତ। କେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୁଲିସ ଗୁଳି କରି ହତ୍ୟା କରିଛି? କେଉଁ ରାଜ୍ୟରେ ମମିତା ମେହେର ଭଳି ଝିଅର ନୃଶଂସ ହତ୍ୟା ହେଉଛି, ଯେଉଁଥିରେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକଙ୍କର ରହିଛି ସମ୍ପୃକ୍ତି? କେଉଁ ରାଜ୍ୟରେ ଜନଜାତିଙ୍କ ଜମି ବିକ୍ରି କରିବା ପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି? କେଉଁ ରାଜ୍ୟରେ ଲୋକଙ୍କୁ ପାଣି ମୁନ୍ଦେ ଦେବାରେ ବିଫଳ ରାଜ୍ୟ ସରକାର ଏହାକୁ ସଫଳ ରୂପାନ୍ତରଣର ଆଖ୍ୟା ଦେଇ ବାହାବା ନେଉଛନ୍ତି? କେଉଁ ରାଜ୍ୟରେ ଦୁର୍ନୀତି କରିବା ପାଇଁ 25 ବର୍ଷ ହେବ ଅବକାରୀ ନୀତି ବଦଳାଯାଇ ନାହିଁ? ପରୋକ୍ଷ ଭାବରେ ନବୀନଙ୍କୁ ଟାର୍ଗେଟ କରି ଏଭଳି ଶାଣିତ ଶବ୍ଦରେ ସମାଲୋଚନା କରିବା ସହ ପୁଣି ଥରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଦୁର୍ନୀତି, ଆଇନ ଶୃଙ୍ଖଳା, ସରକାରୀ ଉଦାସୀନତା ଆଦି ବିଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ସରକାରଙ୍କୁ ଉତ୍ତର ଦେବାକୁ ହେବ ବୋଲି ସେ କହିଛନ୍ତି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟକ୍ରମରେ କହିଥିଲେ ଯେ ବିଜେଡି କେବଳ ଏକ ସଫଳ ରାଜନୈତିକ ଦଳ ନୁହେଁ, ବରଂ ଏହା ଏକ ସଫଳ ଆନ୍ଦୋଳନ ଏବଂ ରୂପାନ୍ତରୀକରଣ। ଏହାର ଜବାବରେ ଧର୍ମେନ୍ଦ୍ର ପ୍ରଧାନ ଉପରୋକ୍ତ ପ୍ରସଙ୍ଗ ଉଠାଇ ତାହାର ଜବାବ ମାଗିଛନ୍ତି। କେବଳ ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ଗରିବଙ୍କ ବିକାଶ ପାଇଁ ଦେଇଥିବା 18 ଲକ୍ଷ କୋଟି ଟଙ୍କା ବାଟମାରଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଦାଦନ କଥା ଉଠାଇ ସେ ଆହୁରି ଶାଣିତ ଆକ୍ରମଣ କରିଛନ୍ତି ନବୀନ ସରକାରକୁ। ଯେଉଁ ରାଜ୍ୟର 1 କୋଟି ଲୋକ ନିଜ ବାପା ମା ପରିବାରକୁ ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେ ରାଜ୍ୟକୁ ଏକ ସଫଳ ରୂପାନ୍ତରୀକରଣ ରାଜ୍ୟ କୁହାଯାଇପାରିବ କି? ଏନେଇ ରାଇଜ ମୁଖିଆ ନବୀନ ପଟ୍ଟନାୟକ ଜବାବ ଦେବାକୁ ପରୋକ୍ଷରେ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ନିର୍ବାଚନ ପାଖେଇ ଆସୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଶାଣିତ ଆକ୍ରମଣ ବିଜେଡିକୁ ଅଡୁଆରେ ପକାଇଥିବା ବେଳେ ବିଜେପି କର୍ମୀଙ୍କ ସାହସ ବଢ଼ାଇଛି। ଖାସ କରି ଅମିତ ଶାହାଙ୍କ ଗସ୍ତ ପରେ, ଯେଉଁ ଗସ୍ତରେ ଅମିତ ଶାହା ରାଜ୍ୟ ସରକାରଙ୍କୁ କରିଥିଲେ ଖୁଲମ ଖୁଲା ପ୍ରଶଂସା। ଆଉ ଏହାପରେ ବିଜେପି କର୍ମୀମାନେ ନିରାଶ ହୋଇଥିବା ବେଳେ ରାଜ୍ୟରେ ଏକ ବାର୍ତ୍ତା ଯାଇଥିଲା ଯେ ଆଗାମୀ ନିର୍ବାଚନରେ ବିଜେପି ଆଉ ବିଜେଡି ସାଲିସ କରି ନିର୍ବାଚନ ଲଢ଼ିବେ। କିନ୍ତୁ ଯେଉଁମାନେ ଭାବୁଥିଲେ ଯେ ବିଜେପି ବିଜେଡି ସହ ସାଲିସ କରି ଆଗାମୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ସେମାନଙ୍କୁ ଏବେ ଧର୍ମେନ୍ଦ୍ରଙ୍କ ରାଜ୍ୟ ସରକାରଙ୍କୁ ଏହି ଆକ୍ରମଣ ଶକ୍ତି ଯୋଗାଇଛି। ଆଉ ଏହା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି କି ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବ ବିଜେପି। ତେବେ ଦେଖିବାକୁ ବାକି ରହିଲା ଧର୍ମେନ୍ଦ୍ରଙ୍କ ଏହି ପ୍ରଶ୍ନର କ'ଣ ଜବାବ ଦେଉଛି ବିଜେଡି। ଆଉ ଆଗାମୀ ନିର୍ବାଚନରେ ବିଜେପି ବିଜେଡି ବିରୋଧରେ ସମ୍ପୂର୍ଣ୍ଣ ଶକ୍ତି ସହ ମଇଦାନକୁ ଓହ୍ଲାଉଛି ନା ସାଲିସ କରୁଛି? Bureau report, Kalinga Today Live.